ନମସ୍କାର ବନ୍ଧୁଗଣ, ଆଜିର ଏଇ ରିମଝିମ୍ ବର୍ଷାରେ ଥଣ୍ଡା ଥଣ୍ଡା ପାଗରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ପୋର୍ଟାଲରେ ଏକ ନୂଆ ଭିଡ଼ିଓ ଟ୍ୟୁଟୋରିଆଲକୁ। ଆଜି ଏଇ ଟ୍ୟୁଟୋରିଆଲରେ ମୁଁ ଆପଣଙ୍କୁ କହିବି, ଯେଉଁଟା ବର୍ତ୍ତମାନ ଆମର ସ୍କୁଲମାନଙ୍କର ଡାଟା ନିଆଯାଉଛି ଇଭାଲୁଏସନ୍ ପାଇଁ, ଯେଉଁଟାକି ଆମର କହୁଛନ୍ତି ଶାଳା ସିଦ୍ଧି। ସେ ଶାଳା ସିଦ୍ଧି ହେଉଛି କ'ଣ? National Institute of Educational Planning and Administration ବା ନୁଏପା, ତାରି ଦ୍ୱାରା ଗୋଟେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି, ଯେଉଁଟା ହେଉଛି National Programme on School Standard and Evaluation ବା NPSSE। ତ ଏଇ NPSSE ବା ଶାଳା ସିଦ୍ଧି ଅଣ୍ଡରରେ ଆମର ପ୍ରତ୍ୟେକ ସ୍କୁଲର କିଛି ଡାଟା ସେମାନେ ମାଗିଛନ୍ତି। ତ ସେ ଡାଟାକୁ ଆମର ରେଡ଼ି କରି ଗୋଟେ ବୁକଲେଟ୍ ଆପଣଙ୍କୁ ମିଳିଥିବ। ସେ ବୁକଲେଟ୍ ଅନୁଯାୟୀ ବିଭିନ୍ନ ପ୍ରକାରର ଡାଟା ଅଛି। ସେ ଡାଟାଟିକୁ ଆମେ ପ୍ରିପେୟାର କରିକି ଅନଲାଇନରେ ଅପଲୋଡ଼ କରାଯିବ ବା ସେ ଡାଟା ଗୁଡ଼ିକୁ ଆମେ କିପରି ଭାବରେ ଅନଲାଇନରେ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବା, ତାର ଷ୍ଟେପ୍ ଗୁଡ଼ିକ କ'ଣ ଅଛି, ଆପଣ କିପରି ଭାବରେ ଏଇ ଶାଳା ସିଦ୍ଧିର ID create କରିବେ, ID create କରିସାରିଲା ପରେ ସାଇଟ୍ରେ ଲଗ୍ଇନ୍ କରିକି କିପରି ଭାବରେ ଡାଟା ଗୁଡ଼ିକୁ ନିର୍ଭୁଲ ଭାବରେ ଏଣ୍ଟ୍ରି କରିବେ, ତାପରେ ଫାଇନାଲ୍ ଯେଉଁଟା ଆପଣ ପ୍ରିଣ୍ଟ ବାହାର କରିବେ, ତ ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଜି କହିବି ଆଉ ଓଡ଼ିଆରେ କହିବି, ଆପଣ ନିଶ୍ଚୟ ଭାବରେ ବୁଝିପାରିବେ। ତ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଯଦି ଆପଣ ଜଣେ ସ୍କୁଲ କୋର୍ଡ଼ିନେଟର ବା ସ୍କୁଲରେ କମ୍ପ୍ୟୁଟର ଶିକ୍ଷକ ଭାବରେ ନିୟୋଜିତ ହୋଇଛନ୍ତି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣ ଯଦି ଚାହୁଁଛନ୍ତି ଆଗକୁ ଏମିତି କିଛି ଛୋଟ ବଡ଼ ଭିଡ଼ିଓ ଆମେ ଯାହା ଆଣୁଛୁ ଆପଣଙ୍କ ପାଇଁ, ଆପଣ ସାଙ୍ଗେ ସାଙ୍ଗେ ଦେଖିପାରନ୍ତୁ। ତ ସେଥିପାଇଁ ଆପଣ ଆମ ନମ୍ବର, ହ୍ୱାଟ୍ସଆପ୍ ନମ୍ବର 7894194664, ଏଇ ନମ୍ବରରେ ଆପଣ ଗୋଟିଏ ମେସେଜ୍ କରନ୍ତୁ। ଆମେ ଆପଣଙ୍କୁ ଆମର ଗ୍ରୁପରେ ଆଡ଼୍ କରିଦେବୁ, ଯେଉଁଟା ସ୍କୁଲ କୋର୍ଡ଼ିନେଟର ସ୍ପେଶାଲ ଗ୍ରୁପ୍ ଅଛି। ସେ ଗ୍ରୁପରେ ଆପଣ ବିଭିନ୍ନ ପ୍ରକାର ଭିଡ଼ିଓ ଯାହା ଆସୁଛି କିମ୍ବା ଟ୍ୟୁଟୋରିଆଲ୍ ଆସୁଛି, ଆପଣ ଖୁବ୍ ଶୀଘ୍ର ପାଇପାରିବେ। ସେଠାରେ ଅନ୍ୟମାନେ ସ୍କୁଲ କୋର୍ଡ଼ିନେଟର ମଧ୍ୟ ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କ ସହିତ ଆପଣ ମଧ୍ୟ ଡିସ୍କସନ୍ କରିପାରିବେ। ଏଥିସହିତ ମୁଁ ଆପଣଙ୍କୁ କହି ରଖେ, ଆମର ୱେବସାଇଟ୍ odiaportal.in ଆପଣ ଏଠି ଦେଖିପାରୁଥିବେ। ଏଇ ୱେବସାଇଟ୍କୁ ଆପଣ ଡେଲି ଭିଜିଟ୍ କରିବାକୁ ଆପଣ ରିକ୍ୱେଷ୍ଟ କରୁଛି। ଆପଣ ଏଥିରେ ପାଇପାରିବେ ବିଭିନ୍ନ ପ୍ରକାରର ଷ୍ଟଫ୍, ଯେମିତିକି ଫ୍ରି PDF ଆପଣ ଏଠି ପାଇପାରିବେ, ବିଭିନ୍ନ ପ୍ରକାର ନ୍ୟୁଜ୍, ଏଣ୍ଟରଟେନମେଣ୍ଟ ଏବଂ ଏଠାରେ ଯେମିତି ଦେଖିପାରୁଛନ୍ତି ଆପଣ ନିଯୁକ୍ତି ଖବର ଏବଂ ଅନ୍ୟାନ୍ୟ ଯେମିତି ରେଜଲ୍ଟ ହେଉ, କୌଣସି ପାଠ୍ୟ ସମ୍ବନ୍ଧୀୟ ହେଉ, ଟୋଟାଲ୍ ଏଜୁକେସନାଲ୍ ୱେବସାଇଟ୍ ଆମର ଏଇଟା। ଏଇଟା ଆପଣ ସବୁ ଜିନିଷ ଫ୍ରିରେ ପାଇପାରିବେ। ଏଥିସହିତ ବିଭିନ୍ନ ପ୍ରକାର ଅନଲାଇନ୍ ଟ୍ରିକ୍, ଟ୍ୟୁଟୋରିଆଲ୍ ମଧ୍ୟ ଏଠାରେ ଆପଣ ପଢ଼ିପାରିବେ। ସେକେଣ୍ଡ ୱେବସାଇଟ୍ ମୁଁ ଆପଣଙ୍କୁ ନେଉଛି ଆମର, ଯେଉଁଟା ହେଉଛି study.odiaportal.in। ଏଠାରେ ବିଭିନ୍ନ ପ୍ରକାରର ଅନଲାଇନ୍ GK ପାଇପାରିବେ ଇଂଲିଶରେ, ବିଭିନ୍ନ ରେଜଲ୍ଟ, ସିଲାବସ୍, ଟାଇମ୍ ଟେବୁଲ୍ ଇତ୍ୟାଦି ପ୍ରତ୍ୟେକ ଜିନିଷ ଏଠାରେ ଅଛି ଏବଂ ଖୁବ୍ ଶୀଘ୍ର ଏହାକୁ ଏକ୍ସଟେଣ୍ଡ କରାଯାଉଛି ଆହୁରି ବହୁତ ପ୍ରକାରର, ଯେଉଁଟା ଆମର ବର୍ତ୍ତମାନ ଷ୍ଟେଟ୍ ସ୍ତରୀୟ ଅଛି, କେବଳ ଓଡ଼ିଶା ଉପରେ ପର୍ଯ୍ୟବସିତ। ଧୀରେ ଧୀରେ ଏହା ଆମେ ଓଡ଼ିଶା ବାହାରର ଯେଉଁ ରେଜଲ୍ଟ ଅଛି ସବୁ ଦିଆଯିବ। ତାପରେ ନେଇଯାଉଛି ଆମର ଥାର୍ଡ଼ ୱେବସାଇଟ୍, ଯେଉଁଟା ପାଠାଗାର.odiaportal.in, ଯେଉଁଟା ଆମର ଏଇଟା ଇ ପାଠାଗାର। ଏଠାରେ ବିଭିନ୍ନ ପ୍ରକାର ବହି ଅଛି, ପ୍ରଥମରୁ ଦଶମ ଶ୍ରେଣୀ ବହି, କଲେଜ ବହି, ଆମର +2 +3 ବହି ଏବଂ NCERTର ବହି ଗୁଡ଼ିକ। ପ୍ଲସ୍ ସେଠାରେ ଆପଣ ପାଇପାରିବେ ବହୁ ପୁରୁଣା ବହି, ଯେଉଁଟା 1950 ମସିହା, 1900 ମସିହା ବେଳରୁ ମଧ୍ୟ ଅନେକ ବହି ଆମେ କଲେକ୍ସନ୍ କରି ରଖିଛୁ। ତ ସେଇଠାରେ ଏଇ ୱେବସାଇଟ୍ରେ ଆମେ ଗୋଟିଏ ଗୋଟିଏ କରି ବହି ଦେବୁ। ଦେଖିପାରୁଥିବେ ଅନେକ ଏଠି ବହି ଅଛି ବର୍ତ୍ତମାନ। ତ ଆହୁରି ଖୁବ୍ ଶୀଘ୍ର ଏହାକୁ ଏକ୍ସଟେଣ୍ଡ କରାଯିବାର ପ୍ରୋଗ୍ରାମ୍ ଚାଲିଛି। ଏବଂ ଆମର ଫୋର୍ଥ ଯେଉଁଟା ଲାଷ୍ଟ ୱେବସାଇଟ୍, ଏଇଟା ବର୍ତ୍ତମାନ ବନ୍ଦ ଅଛି ଏବଂ ଧୀରେ ଧୀରେ ଏହାକୁ ଏକ୍ସଟେଣ୍ଡ କରାଯିବ। ତ ଏଇଟା ହେଉଛି ପାଠଶାଳା.odiaportal.in। ଏଠାରେ ଆପଣ ଓଡ଼ିଆରେ କୁଇଜ୍ ପାଇବେ, ଓଡ଼ିଆରେ ଅନଲାଇନ୍ କୁଇଜ୍ ଏବଂ ବିଭିନ୍ନ ପ୍ରକାର ଫ୍ୟାକ୍ଟ ଯେଉଁଟା ଅଛି ଆମର ସବୁ ୟା ଦେହରେ ଓଡ଼ିଆରେ ଛଡ଼ାଯିବ। ଏବଂ ଏଥିସହିତ ସ୍କୁଲର ପ୍ରଥମରୁ ଦଶମ ଶ୍ରେଣୀ ବହିରେ ଯାହା ପାଠ୍ୟପୁସ୍ତକରେ ଯେଉଁ ଜିନିଷ ଅଛି, ପ୍ରତ୍ୟେକ ଚାପ୍ଟର ୱାଇଜ୍ ୟା ଦେହରେ ଓଡ଼ିଆରେ ହେଉ, ହିନ୍ଦୀରେ ହେଉ, ଇଂଲିଶରେ ହେଉ, ସବୁଥିରେ ଦିଆଯିବ ଏବଂ କରେଣ୍ଟ ଆଫେୟାର ଗୁଡ଼ିକ ଓଡ଼ିଆରେ ଦିଆଯିବ। ପ୍ରତ୍ୟେକ ଜିନିଷ ଆମର ଏଠୁ ପାଇପାରିବେ। ତ ଏଇ ଥିଲା ଆମର ମୁଖ୍ୟ ଚାରୋଟି ୱେବସାଇଟ୍ ବିଷୟରେ କଥା। ଆଶା କରୁଛି ଆପଣ ନିଶ୍ଚୟ ଏହାକୁ ଭିଜିଟ୍ କରିବେ। ଏଥିସହିତ ଆରମ୍ଭ କରିବା ଆମେ ଶାଳା ସିଦ୍ଧି କାର୍ଯ୍ୟକ୍ରମରେ କିପରି ଭାବରେ ଶାଳା ସିଦ୍ଧି ୱେବସାଇଟ୍ ଆମେ ଆକାଉଣ୍ଟ ଖୋଲିପାରିବା, ୟୁଜର ID create କରିପାରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ନିଜର ଗୁଗଲ କ୍ରୋମ୍ ବା ଯେକୌଣସି ବ୍ରାଉଜର ଆପଣ ୟୁଜ୍ କରୁଛନ୍ତି, ସେଇ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ଗୁଗଲରେ ଆପଣ ଡାଇରେକ୍ଟ ସର୍ଚ୍ଚ କରିପାରିବେ ଶାଳା ସିଦ୍ଧି, SHALASIDDHI, ଶାଳା ସିଦ୍ଧି ମାରି ସାରିଲା ପରେ ଆପଣଙ୍କୁ କିଛି ଏପରି ଭାବରେ ୱେବସାଇଟ୍ ଆସିବ, ଯେଉଁଟା shalasiddhi.nuepa.org। ତ ସେଠାରେ ଆପଣ ଯେଉଁ ୱେବସାଇଟ୍ ଫାଷ୍ଟ ଆପଣ ଦେଖିବେ। ଯଦି ଆପଣ ପାଉନାହାନ୍ତି ମଧ୍ୟ ଡିସ୍କ୍ରିପ୍ସନ୍ ଲିଙ୍କଟି ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ମଧ୍ୟ ସାଇଟ୍ରେ ପହଞ୍ଚି ପାରିବେ। ତ ସେଠାରେ ଏହିପରି କିଛି ୱେବସାଇଟ୍ ଆସୁଛି। ଆସିସାରିଲା ପରେ ଆପଣ ଉପରେ ଦେଖିବେ ବିଭିନ୍ନ ପ୍ରକାର ଟ୍ୟାବ୍ ଅଛି। ଟ୍ୟାବ୍ରେ ଗୋଟିଏ ଦେଖିବେ ଲଗ୍ଇନ୍ ବୋଲି ଗୋଟେ ଲିଙ୍କ୍ ଅଛି। ଆପଣ ଡାଇରେକ୍ଟ ସେଇ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଶାଳା ସିଦ୍ଧିର ମେନ୍ ଯେଉଁଟା ଲଗ୍ଇନ୍ ପେଜ୍ ଖୋଲୁଛି। ଏଠାରେ ଡାହାଣ ପଟେ ଆପଣ ଦେଖିପାରୁଥିବେ ଲଗ୍ଇନ୍, ୟୁଜର ନେମ୍, ପାସୱାର୍ଡ଼ ଅଛି। ଏଠାରେ ଆପଣଙ୍କର ୟୁଜର ID ବର୍ତ୍ତମାନ ପାଇଁ କ୍ରିଏଟ୍ ହୋଇନି, ତ ନ୍ୟୁ ୟୁଜର କ୍ଲିକ୍ here ଉପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଗୋଟିଏ ଆସିଯାଉଛି ୱେବସାଇଟ୍। ସେଠାରେ କିଛି ଆପଣଙ୍କୁ ଡାଟା ଦେବାକୁ ପଡ଼ିବ। ଡାହାଣ ପଟେ ଦେଖନ୍ତୁ, ଗୋଟେ ହେଉଛି ସ୍କୁଲ ଲେଭେଲ୍। ସେଠାରେ ବିଭିନ୍ନ ପ୍ରକାର ଲେଭେଲ୍ ଅଛି, ଯେମିତି state level, district level, block level, cluster level ଏବଂ ଭିଲେଜ ଲେଭେଲ୍ ଓ ସ୍କୁଲ ଲେଭେଲ୍। ତ ସ୍କୁଲ ଲେଭେଲ୍ ଆପଣ ସ୍କୁଲର ଡାଟାଟା ଏଣ୍ଟ୍ରି କରିବେ ନିଶ୍ଚୟ ଭାବରେ। ତେବେ ସ୍କୁଲ ଲେଭେଲ୍ ଉପରେ କ୍ଲିକ୍ କରନ୍ତୁ। ସ୍କୁଲ ଲେଭେଲ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ୟୁଡାଇସ୍ କୋଡ଼୍ ଯେଉଁଟା ଅଛି ଆପଣଙ୍କର ସ୍କୁଲର, ସେଟାକୁ ସେଠି ଏଣ୍ଟ୍ରି କରନ୍ତୁ, ନଥବା ପେଷ୍ଟ ବି କରିଦିଅନ୍ତୁ। ତାପରେ ଆସିଯାଉଛି ଆପଣଙ୍କର ଫାଷ୍ଟ ନେମ୍ ଆଉ last name. First name, last name ଆପଣ ଚାହିଁଲେ ସ୍କୁଲ ନାଁ ଦେଇପାରିବେ, ନଚେତ୍ ଆପଣ ଯେ ହେଡ଼୍ ସାର୍ ଅଛନ୍ତି ତାଙ୍କ ନାଁ ମଧ୍ୟ ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍ରେ ଦେଇପାରିବେ ଜାଣିବା ପାଇଁ। ତାପରେ ହେଡ଼୍ ସାର୍ କିମ୍ବା ଆପଣଙ୍କର ନିଜର ମୋବାଇଲ ନମ୍ବରଟି ସେଠି ଏଣ୍ଟ୍ରି କରିନିଅନ୍ତୁ ଏବଂ ଇମେଲ୍ ID। ମୁଁ ଆପଣଙ୍କୁ ରେକମେଣ୍ଡ କରିକି ଆପଣ ଉଭୟ ମୋବାଇଲ ନମ୍ବର ଓ ଇମେଲ୍ ID entry କରିନିଅନ୍ତୁ, କାରଣ କୌଣସି କିଛି କାରଣ ଅଛି ଯାହାଫଳରେ କି ମୋବାଇଲକୁ OTP ଆସୁନାହିଁ, ଟିକେ ଡେରିରେ ଆସୁଛି। ସେଥିପାଇଁ ଆପଣ ଉଭୟ ମୋବାଇଲ ନମ୍ବର ଏବଂ ଇମେଲ୍ ID entry କରିନିଅନ୍ତୁ। ଆପଣ ଗୋଟେ ସେକେଣ୍ଡ ଭିତରେ OTP ମିଳିଯିବ। OTP ମିଳିସାରିଲା ପରେ OTP ମିଳିସାରିଲା ପରେ ଆପଣ OTPଟିକୁ ଏଣ୍ଟର ପିନ୍ ଯେଉଁଟା ଅଛି ସେଠି ଆପଣ ଏଣ୍ଟ୍ରି କରିନିଅନ୍ତୁ। ଏଣ୍ଟ୍ରି କରିସାରିକି ସବମିଟ୍ ବଟନ୍ ବାଁ ପଟେ ଅଛି, ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଆସୁଛି। ତ ଏଠାରେ ଆପଣଙ୍କୁ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ତ ମନେ ରଖନ୍ତୁ, ପାସୱାର୍ଡ଼ ଆପଣ ଯାହା ଦେବେ ନିଶ୍ଚୟ ଭାବରେ 10ଟା କ୍ୟାରେକ୍ଟର ଭିତରେ ରହିବ, ଆଲଫା ନ୍ୟୁମରିକାଲ ପ୍ଲସ୍ ସିମ୍ବଲ, ଏତିକୁ ଆପଣ କମ୍ବିନେସନରେ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ, ଯାହାକି 10 କ୍ୟାରେକ୍ଟର ଭିତରେ ହେଇଥିବା ଦରକାର। ପାସୱାର୍ଡ଼ ଦୁଇଟା ଆପଣ ଦେଇସାରିଲା ପରେ ଉପରେ ଯାହା ଦେବେ ତଳେ ମଧ୍ୟ ସେୟା ଦେବେ। ଏଇଟା ଦେଇସାରିଲା ପରେ କ୍ରିଏଟ୍ ୟୁଜର ବଟନ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ରିଏଟ୍ ୟୁଜର ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ କିଛି ଏଇଭଳି ୱେବସାଇଟ୍ ଆସୁଛି, ଯେଉଁଟାକି ଆମର ସ୍କୁଲ ଇଭାଲୁଏସନ୍ ଡ୍ୟାସବୋର୍ଡ଼ ଏଠି ଦେଖିପାରୁଛନ୍ତି। ତ ଏଠାରେ ଆପଣଙ୍କୁ ମିଳିବ କ'ଣ? ସ୍କୁଲର ନାଁ ମିଳିବ, ଆକାଡେମିକ୍ ଇୟର୍ ଆପଣ କେଉଁଟା ଚୁଜ୍ କରିଛନ୍ତି ସେଇଟା ମିଳିବ ଏବଂ ଆପଣଙ୍କର ଏଠାରେ ଟାଇମ୍ ଲାଇନ୍ ଦେଖିପାରୁଥିବେ। ଯେଉଁ ଯେଉଁ ଡାଟା ଆପଣଙ୍କୁ ଦେବାର ଅଛି ସବୁ ଗୋଟେ ଗୋଟେ ରେଡ଼୍ର ଛକି ପଡ଼ିଛି, ତା ଅର୍ଥ ଆପଣ ଏ ଡାଟା ଗୁଡ଼ିକ ଏପର୍ଯ୍ୟନ୍ତ ଫିଲ୍ଅପ୍ କରିନାହାନ୍ତି। ଏବଂ ତଳେ ଏହାର ଷ୍ଟାଟସ୍ ଦେଇଛି, ଆପଣ ଦେଖିପାରୁଥିବେ, ଯେଉଁଟା କମ୍ପ୍ଲିଟ୍ ଅଛି, କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଗ୍ରୀନ୍ରେ ଠିକ୍ ଚିହ୍ନ ଆସିବ। ଯେଉଁଟା ପ୍ରୋଗ୍ରେସରେ ଅଛି, ଯେଉଁଟା ଷ୍ଟାର୍ଟ ହେଇନି ଏବଂ ଯେଉଁଟା not applicable, ପ୍ରତ୍ୟେକ ଜିନିଷ ଆପଣଙ୍କର ଏଠାରେ ଆସୁଛି। ତ ବାମ ପଟକୁ ଦେଖନ୍ତୁ, ଆପଣଙ୍କର ହୋମ୍ ଅଛି, ହୋମ୍ ବଟନ୍, ଆପଣ ଏଠି କ୍ଲିକ୍ କରିକି ହୋମ୍କୁ ଆସିପାରିବେ। ମ୍ୟାନେଜ୍ ୟୁଜର୍ ବା ରିକ୍ୱେଷ୍ଟ, ଏଠାରେ ଆପଣ ବିଭିନ୍ନ ପ୍ରକାର ସେଟିଂ କରିପାରିବେ ଆପଣଙ୍କ ପ୍ରୋଫାଇଲ୍ ଉପରେ। ଏବଂ ଲର୍ଣ୍ଣର ଗୋଟେ ଅଛି, ଟିଚର୍ସ ଗୋଟେ ଅଛି, ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ ଅଛି, ଯେଉଁଟା ଆପଣଙ୍କର ହେଉଛି ଡୋମେନ୍, ଯେଉଁଟା 7ଟା ଡୋମେନ୍ ଏଠାରେ ବାହାରିବ। ଏବଂ action for continuous school improvement plan, ଯେଉଁଟା ଆପଣଙ୍କର ବହିରେ ଦେଖିପାରୁଥିବେ, ଲାଷ୍ଟ ପାର୍ଟ ଯେଉଁଟା ଅଛି, ଆପଣଙ୍କୁ କିଛି ଲେଖିବାକୁ ପଡ଼ିବ, ଏଠାରେ ଏତିକି ଅଛି। ଏବଂ ଲାଷ୍ଟକୁ ରିପୋର୍ଟସ୍ ଅଛି, ଯେଉଁଟା ଆପଣ ସବୁ ଏଣ୍ଟ୍ରି କରିସାରିଲା ପରେ ଏ ରିପୋର୍ଟଟା ମାରିକି ଆପଣ ତାକୁ PDF download କରିପାରିବେ। ତ ଏଇଟା ରହିଲା ଆପଣଙ୍କର ମେନ୍ ହୋମ୍ ପେଜ୍। ଏଠାରେ ଉପରେ ଦେଖିପାରୁଥିବେ ଗ୍ରୀନ୍ ବଟନ୍ରେ ଗୋଟେ ଅଛି "Click here to change academic year"। ତା ତଳେ ଆମର ଆକାଡେମିକ୍ ଇୟର୍ 2016ରୁ 18 ଲେଖା ହେଇଛି। ତ ପ୍ରଥମେ 2015 ଏବଂ 16 ଚୁଜ୍ କରନ୍ତୁ। 15-16 ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଡେମିକ୍ ଇୟର୍ 15-16କୁ ନେଇଯିବ। ଏଠାରେ ଆପଣ ଦେଖିପାରୁଥିବେ ବାମ ପଟେ ମୁଁ ଯେମିତି କହିଲି, ଲର୍ଣ୍ଣର, ଟିଚର ଏବଂ ସ୍କୁଲ ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ, ଯେଉଁ ତିନିଟା ବଟନ୍ ଅଛି, ଆମେ ତାକୁ ଆଗେ ଗୋଟେ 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 ୱାନ୍ ବାଇ ୱାନ୍ ତାକୁ ପୂରଣ କରିବାକୁ ପଡ଼ିବ। ତ ମୁଁ ଏବେ ଆପଣଙ୍କୁ ପ୍ରଥମ ଷ୍ଟେପ୍ରୁ ଗୋଟିଏ ଗୋଟିଏ ଫିଲ୍ଅପ୍ କରିକି ଦେଖେଇବି, ଆପଣ କିପରି ଭାବରେ ପ୍ରତ୍ୟେକ ଷ୍ଟେପ୍କୁ ଠିକ୍ସେ ଫିଲ୍ଅପ୍ କରିକି ଏଇ ଡାଟାଟିକୁ ସବମିଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା ପ୍ରଥମ learners profile and learning outcomes, ଏଇ ଫର୍ମଟା ଆପଣ କିପରି ଭାବରେ ଫିଲ୍ଅପ୍ କରିବେ।
ତ ଟୋଟାଲ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିବା ଆପଣ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗିପାରେ। ଆପଣ ସେଇ ଅନୁସାରେ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ବହିଟି ଦିଆଯାଇଛି ଆପଣଙ୍କ ଶାଳା ସିଦ୍ଧି ପାଇଁ, ସେ ବହିଟିରୁ ଆଗେ ଡାଟାଟିକୁ କଲେ ରେଡ଼ି କରିନିଅନ୍ତୁ ଗୋଟେ ବ୍ଲାଙ୍କ ପେଜ୍ରେ କେଉଁଥିରେ। କରିସାରିଲା ପରେ ଆପଣଙ୍କୁ ଶାଳା ସିଦ୍ଧି ସାଇଟ୍ଟି ଖୋଲିକି ସବୁ ଡାଟାଟିକୁ ଏଣ୍ଟ୍ରି କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ସବା ଫାଷ୍ଟ ପେଜ୍ରୁ ଆଉ କାମଟିକୁ ଆରମ୍ଭ କରିବେ। ତ ପ୍ରଥମେ ହେଉଛି learners profile and learning outcomes। ଏଠାରେ ଆପଣ ପ୍ରଥମ ଡାଟାଟି ଦେବାକୁ ପଡ଼ିବ। ଡେମୋଗ୍ରାଫି ପ୍ରୋଫାଇଲରେ 15-16ର ଆକାଡେମିକ୍ ଇୟର୍ର ଆପଣ ଏସ୍ସିରେ କ୍ୟାଟାଗୋରୀରେ କେତେ ପିଲା ଥିଲେ, ST କେତେ ଥିଲେ, OBC, general ଏବଂ ମାଇନରିଟି। ମାଇନରିଟିରେ ଆପଣ ଯଦି ମୁସଲିମ ପିଲା ଅଛନ୍ତି, ତେବେ ମାଇନରିଟିରେ ପକାଇ ପାରିବେ। ତ ଗୋଟିଏ ଗୋଟିଏ ଏଣ୍ଟ୍ରି କରିନିଅନ୍ତୁ। ବର୍ତ୍ତମାନ ଏଣ୍ଟ୍ରି ହୋଇସାରିଲା ପରେ ଆମେ ତଳ ଘରଟିକୁ ଆସିବା, ଯେଉଁଟା ହେଉଛି class wise annual attendance rate ବା ପ୍ରିଭିୟସ୍ ଆକାଡେମିକ୍ ଇୟର୍। ତ ଏଠାରେ ଆପଣଙ୍କର VIରୁ X class ଯାଏଁ ଅଛି। ତ ମନେକର ଯେ ଆପଣଙ୍କର ଅଷ୍ଟମରୁ ଦଶମ ଯାଏଁ କ୍ଲାସ୍ଟି ଅଛି, ତ ସେଠାରେ ଆପଣ ଅଷ୍ଟମରୁ ଦଶମ ଯାଏଁ ଡାଟାଟିକୁ ଏଣ୍ଟ୍ରି କରିନିଅନ୍ତୁ ଏବଂ ବାକି ଗୁଡ଼ିକ 0 0 ପକାଇ ଆଗକୁ ବଢ଼ନ୍ତୁ। ତ ଏଇ ଆଟେଣ୍ଡାନ୍ସଟିକୁ, ଆଟେଣ୍ଡାନ୍ସ ପରସେଣ୍ଟେଜ ଯେଉଁଟା ଅଛି, ବାହାର କରିବା ପାଇଁ ଏଠି ଗୋଟେ ସୂତ୍ର ଅଛି। ଆପଣ ବହିରେ ମଧ୍ୟ ସୂତ୍ର ପାଇଥିବେ। ସେ ସୂତ୍ରଟିକୁ ଆପଣ ୟୁଜ୍ କରିକି ଆକ୍ଚୁଆଲ ପରସେଣ୍ଟେଜ ଯେତିକି ଅଛି ଆପଣ ବାହାର କରିପାରିବେ। ତ ଚାଲନ୍ତୁ ଆମେ ଗୋଟେ ଗୋଟେ କ୍ଲାସ୍ ୱାଇଜ୍ ଫିଲ୍ଅପ୍ କରିବା। ସବୁ ଫିଲ୍ଅପ୍ ହେଇସାରିଲା ପରେ ବର୍ତ୍ତମାନ ସବମିଟ୍ ମଝିରେ ଅଛି, ସବମିଟ୍ ବଟନ୍ଟିକୁ କ୍ଲିକ୍ କରନ୍ତୁ। ଯଦି ଆପଣ ସବମିଟ୍ ନ ମାରିକି ନେକ୍ସଟ ଉପରେ କ୍ଲିକ୍ କରିବେ, ତେବେ ଏହା ଆଗକୁ ଯିବ ନାହିଁ। ତ ଆପଣଙ୍କୁ ପ୍ରଥମେ ସବମିଟ୍ଟି ମାରିବାକୁ ପଡ଼ିବ। ସବମିଟ୍ ବଟନ୍ ମାରି ସାରିଲା ପରେ ଆପଣଙ୍କର ଆସିଯାଉଛି demographic profile details and class wise annual attendance details saved successfully। ଏହାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ସେକେଣ୍ଡ ଫର୍ମଟି ଆସୁଛି, ଯେଉଁଟା ହେଉଛି ଲର୍ଣ୍ଣିଂ ଆଉଟକମ୍ସ। ତ ଏଠାରେ VIରୁ IX ପର୍ଯ୍ୟନ୍ତ ଆପଣଙ୍କର ଦେଇଛି। ଷ୍ଟୁଡେଣ୍ଟଙ୍କର ପରସେଣ୍ଟେଜ ଯେଉଁଟା ପରୀକ୍ଷା ରହିଲା, ବିଲୋ 33, 33ରୁ 40, 41ରୁ 50, 51ରୁ 60, 61ରୁ 70, 71ରୁ 80, 81ରୁ 90 ଏବଂ 91ରୁ 100%। ତ ଆମର ଯାହା ଆପଣ ବହିରୁ ଦେଖିକି ଏଠାରେ କାଲକୁଲେସନ୍ କରିକି ବାହାର କରିଥିବେ, ତ V3iରୁ ଆମର IX ପର୍ଯ୍ୟନ୍ତ ବର୍ତ୍ତମାନ ଫିଲ୍ଅପ୍ କରାଯିବ ଏବଂ ବାକି କ୍ଲାସ୍ ଗୁଡ଼ିକ 0 0 ଲେଖାଯିବ। ତ ଫିଲ୍ଅପ୍ଟିକୁ ମୁଁ ଆଗକୁ ବଢ଼େଇ ନେଉଛି। ବର୍ତ୍ତମାନ ଫିଲ୍ଅପ୍ ହୋଇସାରିଲା ପରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବା। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ସକ୍ସେସଫୁଲି ସେଭ୍ ହୋଇଛି ଏବଂ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ଏହାପରେ ଆସିଯାଉଛି ପରଫର୍ମାନ୍ସ ଇନ୍ କି ସବଜେକ୍ଟସ୍। ଆପଣଙ୍କର ଆନୁଆଲ୍ ଏକ୍ଜାମରେ ଆପଣଙ୍କର ସବଜେକ୍ଟ ଉପରେ ଯାହା ଯାହା ପରଫର୍ମାନ୍ସ ରହିଛି V3ରୁ X class ଯାଏଁ, ଆପଣ ସେସବୁ ଯାକ ଗୋଟେ ଗୋଟେ ଗ୍ରେଡ୍ ହିସାବରେ, A B C D grade ହିସାବରେ ଆପଣ ଦେଇ ଚାଲିବେ। ପ୍ରଥମେ ଲାଙ୍ଗୁଏଜ୍ ୱାନ୍। ଲାଙ୍ଗୁଏଜ୍ ୱାନ୍ରେ ଆପଣ ଟୋଟାଲ୍ ଷ୍ଟୁଡେଣ୍ଟ ପକାଇବେ V3 କ୍ଲାସ୍ର ଆପଣଙ୍କର ଏ ଗ୍ରେଡ୍ ପାଇଥିଲେ ଏବଂ ବି ଗ୍ରେଡ୍ କେତେ ପରସେଣ୍ଟ ପିଲା ପାଇଥିଲେ, ଏମିତି କରି ଇ ଗ୍ରେଡ୍ ଯାଏଁ ଆପଣ ପକାଇବେ। ଡାହାଣ ପଟେ ଗୋଟିଏ ଅଛି subjects with consistent low performance। ସେଠାରେ ଆପଣ ଯଦି ଡାଟା କିଛି ଥାଏ, ବହିରୁ ଦେଖି ଆପଣ ପକାଇବେ। ଏଠାରେ ଆମର ଡାଟା କିଛି ପକାଇବାକୁ ନଥିଲା। ତ ମୁଁ ବଢ଼େଇ ନେଉଛି ଆଗକୁ। ଆପଣ ଏହିପରି ଭାବରେ ଟୋଟାଲ୍ ଷ୍ଟୁଡେଣ୍ଟ କେତେ ଥିଲେ V3ରେ, ସେ ଅନୁସାରେ ଆମର A B C D ଗ୍ରେଡ଼୍ରେ କେତେ କେତେ ପରସେଣ୍ଟ ପିଲା କ୍ଲିୟର କରିଥିଲେ, ଆପଣ ଦେଇକରି ସବମିଟ୍ ମାରିବେ। ସବମିଟ୍ ଉପରେ ମାରି ସାରିଲା ପରେ ଆପଣ ନେକ୍ସଟ କରିବେ।
ନେକ୍ସଟ ପେଜରେ ଆମର ଆସିଯାଉଛି number of teachers in each category। ତ ଆପଣଙ୍କର ମେଲ୍ ଶିକ୍ଷକ ଯେଉଁମାନେ ଅଛନ୍ତି କେତେ ଟ୍ରେଣ୍ଡ ଅଛନ୍ତି ଏବଂ କେତେ ଅନଟ୍ରେଣ୍ଡ, ଏବଂ ଫିମେଲ୍ ଟିଚର୍ସ କେତେ ଟ୍ରେଣ୍ଡ ଅଛନ୍ତି, କେତେ ଅନଟ୍ରେଣ୍ଡ ଅଛନ୍ତି, ଏଇ ଜାଗାରେ ଲେଖିଦେବେ। ତ ଦେଖିନିଅନ୍ତୁ, ବର୍ତ୍ତମାନ ଟ୍ରେଣ୍ଡ ଆମର ମେଲ୍ ଟ୍ରେଣ୍ଡ ହେଉଛନ୍ତି 6 ଜଣ ଏବଂ ଅନଟ୍ରେଣ୍ଡ ହେଉଛନ୍ତି 0, ଏବଂ ଫିମେଲରେ 2 ଜଣ, ଅନଟ୍ରେଣ୍ଡ ହେଉଛନ୍ତି 0। ଟୋଟାଲ୍ ହେଉଛନ୍ତି ଟ୍ରେଣ୍ଡ 8, ଅନଟ୍ରେଣ୍ଡ 0। ତ ଏହିପରି ଭାବରେ ଆପଣ ଫିଲ୍ଅପ୍ କରିନେବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିକି ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆମର ଆସିଯାଉଛି ଟିଚର୍ସ ଆଟେଣ୍ଡାନ୍ସ। ଏଠାରେ ଟିଚର ମାନେ ଲିଭ୍ କେତେ ନେଇଛନ୍ତି, ଲଙ୍ଗ ଟର୍ମ ଯେଉଁଟା ଆମର ହେଉଛି ମୋର୍ ଦ୍ୟାନ୍ ୱାନ୍ ମନ୍ଥ, ଯଦି କିଏ ଅଧିକା ଗୋଟେ ମାସକୁ ନେଇଛନ୍ତି ତ ନମ୍ବର ଅଫ୍ ଟିଚର୍ସ ଆପଣ ସେଟା 1 କିମ୍ବା 2 କି ଯେତେ ଜଣ ନେଇଛନ୍ତି ଲେଖିପାରିବେ, ଏବଂ short one week, up to one week ଯେଉଁମାନେ ଅଛନ୍ତି ଲେଖିପାରିବେ। ତ ଏଠି ୱାନ୍ ୱିକ୍ ଆମର 8 ଜଣ ନେଇଛନ୍ତି ଅପ୍ ଟୁ ୱାନ୍ ୱିକ୍, ତ ସେଟା ଲେଖିକି ସବମିଟ୍ ମାରିବେ ଏବଂ ନେକ୍ସଟ। ଏହାପରେ ଆସିଯାଉଛି ଆମର ଇଭାଲୁଏସନ୍ କମ୍ପୋଜିଟ୍ ମ୍ୟାଟ୍ରିକ୍ସ, ଯେଉଁଟା ଥାର୍ଡ଼ ଫେଜ୍ର ଡୋମେନ୍ ଗୁଡ଼ିକ। ତ ଏ ସାତଟା ଡୋମେନ୍କୁ ଆମକୁ ଗୋଟେ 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 ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣ ଦେଖିପାରୁଥିବେ ଡୋମେନ୍ର ଟାଇଟଲ୍ ଅଛି, ଡୋମେନ୍ ଅଣ୍ଡରରେ ଯେଉଁ ପଏଣ୍ଟ ଗୁଡ଼ାକ ତାର ଅଛି, ଏବଂ ପ୍ରତ୍ୟେକ ପଏଣ୍ଟ ଅଣ୍ଡରରେ ଦୁଇ ଦୁଇଟା ଲେଭେଲରେ ପ୍ରତ୍ୟେକ ସବ୍ ଲେଭେଲ୍ ତିନି ତିନିଟା ଅଛି। ତ ଲେଭେଲ୍ 1, 2, 3 ଏବଂ ତା ପାଖରେ ଗୋଟିଏ NA ବା not available ସେଠି ଆପଣ ଲେଖିପାରିବେ। ଏବଂ ଲାଷ୍ଟକୁ ଗୋଟା ଇମ୍ପ୍ରୁଭମେଣ୍ଟର ଲୋ, ମିଡ଼ିୟମ୍, ହାଇର ଗୋଟେ ବଟନ୍ ଅଛି। ଏଠାରେ ଆପଣ ଲୋ, ମିଡ଼ିୟମ୍, ହାଇ ଯାହା ଆପଣଙ୍କର ବହିରେ ମାନକ ଅଛି ସେ ମାନକରୁ ଦେଖିକି ଆପଣ ଗୋଟେ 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 ଦେଇକିରି ପ୍ରତ୍ୟେକ ଡୋମେନ୍, ସାତଟାଙ୍କ ଡୋମେନ୍କୁ ଆପଣ କ୍ଲିୟର କରିବେ। ତ ଆରମ୍ଭ କରିବା। ମୁଁ ଆପଣଙ୍କୁ ପ୍ରତ୍ୟେକ ଡୋମେନ୍କୁ ଗଡ଼େଇ ନେଇଯାଉଛି ଆଗକୁ, ଆପଣ ଭିଡ଼ିଓଟି ଦେଖନ୍ତୁ। ଆପଣ ସେଇ ଅନୁସାରେ ଲେଭେଲ୍ 1, 2, 3 ଯାହା ଦେଇକିରି ଏପଟେ ପ୍ରାୟୋରିଟି ଗୁଡ଼ାକ ଲୋ, ମିଡ଼ିୟମ୍, ହାଇ କରି ଦେଇକି ଆଗକୁ ଆଗକୁ ଯିବେ।
ଡୋମେନ୍ ଗୁଡ଼ାକ ଫିଲ୍ଅପ୍ କରିସାରିଲା ପରେ ଆମର ଆସୁଛି action for continuous school improvement plan। ଏଠାରେ ଆପଣଙ୍କୁ ପ୍ରଥମ ମିଶନ ଷ୍ଟେଟମେଣ୍ଟରେ 20ରୁ 50 ୱାର୍ଡ଼ ମଧ୍ୟରେ କିଛି ଲେଖିବାକୁ ପଡ଼ିବ ଏବଂ ତଳ ପଟେ ଆପଣ ଦେଖିପାରୁଥିବେ ଯେଉଁଟା ଅଛି ଡୋମେନ୍ରେ, ସାତଟାଙ୍କ ଡୋମେନ୍ ପାଇଁ ଚାରିଟା ଘର ଅଛି। ଚାରିଟା ଘରରେ 15 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ମୁଁ ଆପଣ ଦେଖିଥିବେ, ପ୍ରତ୍ୟେକ 15 ୱାର୍ଡ଼ ପରେ ଆଗକୁ ଯିବ ନାହିଁ। ତ 15 ୱାର୍ଡ଼ ଭିତରେ ଆମର ଲିମିଟେଡ଼ ରହିବା ଦରକାର। ଆଉ ଏବଂ ସବୁ ଯେତିକି ଆପଣ ଏଠି ଡାଟା ଏଣ୍ଟ୍ରି କରିବେ, ସବୁ ଯାକ ଇଂଲିଶରେ ରହିବା ଦରକାର। ମନେ ରଖନ୍ତୁ, ଆପଣ ମିଶନ ଷ୍ଟେଟମେଣ୍ଟ ହେଉ କିମ୍ବା ଡୋମେନ୍ରେ ହେଉ, ଆପଣ ଯାହା ଲେଖିବେ ସେଠାରେ କମା, ସ୍ପେଶିଆଲ କ୍ୟାରେକ୍ଟର, ଫୁଲ୍ ଷ୍ଟପ୍ ଏଗୁଡ଼ା କିଛି ବ୍ୟବହାର ହେଇପାରିବନି। ଆପଣ ଯାହା ଲେଖିବେ ଗୋଟିଏ ଲାଇନରେ ଲେଖିବେ, କିନ୍ତୁ ସ୍ପେସ୍ ଦେଇକି ଲେଖିପାରିବେ। ଆଉ ଏଠି ଛଡ଼ା ଆଉ କୌଣସି ଜିନିଷ ଆପଣ ଏଣ୍ଟ୍ରି କରିପାରିବେ ନାହିଁ। ସବୁ ଡାଟା ଏଣ୍ଟ୍ରି କରିସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ ତଳେ ଆସୁଛି ଫାଇନାଲ୍ ସବମିଶନ୍ ପାଇଁ। ସେଠାରେ ଗୋଟିଏ ଡିକ୍ଲାରେସନ୍ ଅଛି, "I accept terms and condition"। ସେଠାରେ ଆପଣ ଗୋଟେ କ୍ଲିକ୍ କରିକି ରେଡ଼ିଓ ବକ୍ସରେ ବା ଚେକ୍ ବକ୍ସଟି ଯେଉଁ ଅଛି, କ୍ଲିକ୍ କରିକି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିପାରିବେ। ଯଦି ଆପଣ ଫାଇନାଲ୍ ସବମିଟ୍ କରିବାକୁ ଚାହୁଁନାହାନ୍ତି, ତ ତାକୁ ସବମିଟ୍ କରି, କେବଳ ସବମିଟ୍ କରିକି ପ୍ରତ୍ୟେକ ଜିନିଷ ରିଭ୍ୟୁ କରିସାରିଲା ପରେ ଫାଇନାଲ୍ ସବମିଟ୍ କରିପାରିବେ। ତ ସେଥି ପୂର୍ବରୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ, ସବମିଟ୍ କରିସାରିଲା ପରେ ଆପଣ ଡ୍ୟାସବୋର୍ଡ଼କୁ ଡାଇରେକ୍ଟ ପଳେଇଯିବେ ହୋମ୍କୁ। ହୋମ୍କୁ ଯାଇସାରିଲା ପରେ ଆପଣ ଦେଖିପାରୁଥିବେ, ପ୍ରତ୍ୟେକ କ୍ୟାଟାଗୋରୀରେ ଆପଣଙ୍କର ଠିକ୍ ଚିହ୍ନ ଆସିଯାଇଛି। ତା ଅର୍ଥ ଆପଣ ଏତିକ ଫିଲ୍ଅପ୍ କରିସାରିଛନ୍ତି, କିନ୍ତୁ ଫାଇନାଲ୍ ସବମିଶନ୍ ସରିନି। ଏଠାରେ ଆପଣ ଦେଖିପାରୁଥିବେ, is final submission Don. ସେଠାରେ ଆପଣଙ୍କର ଗୋଟିଏ ଛକି ଚିହ୍ନ ହେଇକି କ୍ଲିକ୍ here ଅଛି। ସେଟା ଆପଣ କ୍ଲିକ୍ here direct କରିଦେଲେ ଆପଣଙ୍କର ଫାଇନାଲ୍ ସବମିଶନ୍ ପାଇଁ ଗୋଟେ ଆସିଯାଉଛି ପପଅପ୍ ୱିଣ୍ଡୋ। ଏଠାରେ ଆପଣ ଓକେ କରିଦେବେ। ଓକେ କଲା ପରେ ଆପଣଙ୍କର school data has been submitted successfully, final submission ଏଥିସହିତ ହୋଇଯାଇଛି।
ତ ଆପଣ ଯେଉଁ ଡାଟା ଗୁଡ଼ିକ ଫିଲ୍ଅପ୍ କଲେ, ସେଗୁଡ଼ିକର ପ୍ରିଣ୍ଟ ଆଉଟ୍ ପାଇଁ ବା ଲେଫ୍ଟ ସାଇଡ଼୍ରେ ସଭା ଲାଷ୍ଟକୁ ଦେଖନ୍ତୁ, ଗୋଟେ ରିପୋର୍ଟ ବୋଲି ଟ୍ୟାବ୍ ଅଛି, ସଭା ଶେଷ ଟ୍ୟାବ୍ ଯେଉଁଟା। ଆପଣଙ୍କର ରିପୋର୍ଟ ଉପରେ ଯଦି ଆପଣ ମାଉସ୍ ଓଭର କରିବେ, ତ ଏଠାରେ ପାଞ୍ଚ ଗୋଟି ପଏଣ୍ଟ ଅଛି। ସେଠାରେ ଆପଣ ସ୍କୁଲ ସେଲ୍ଫ ଇଭାଲୁଏସନ୍ ରିପୋର୍ଟ, ସେଠାରେ ଆପଣ କ୍ଲିକ୍ କଲେ ଯାହା ଯାହା ଆପଣ ବର୍ତ୍ତମାନ ଡାଟା ଏଣ୍ଟ୍ରି କଲେ, ସବୁ ଯାକ ଗୋଟେ ସିଙ୍ଗଲ ପେଜ୍ରେ ପଳେଇ ଆସିବ। ସେଠାରେ ଆପଣ ଡାହାଣ ପଟେ ଦେଖିପାରୁଥିବେ PDF ଅଛି, ସେଭ୍ ଟୁ PDF। ସେଠାରେ ଆପଣ କ୍ଲିକ୍ କରିଦେଲେ PDFଟି ଡାଉନଲୋଡ଼ ହୋଇଯିବ ଏବଂ ସେ PDFଟି ଆପଣ ଚାହିଁଲେ ତିନି ପେଜ୍ର ହେବ, ତିନି ପେଜ୍ ଆପଣ ପ୍ରିଣ୍ଟ କରିକି, ସେ ତିନି ପେଜ୍ ବି ଆପଣ ପ୍ରିଣ୍ଟ କରିକି ପାଖରେ ରଖିପାରିବେ ଫ୍ୟୁଚର୍ ରେଫରେନ୍ସ ପାଇଁ। ତ ଏଇଭଳିଆ କିଛି ଥିଲା ଆପଣଙ୍କର ଶାଳା ସିଦ୍ଧିର 2015-16 ଶିଲା, ଏ ଯେଉଁ 2015-16 ଆକାଡେମିକ୍ ଇୟର୍ର ଫିଲ୍ଅପ୍ ବିଷୟରେ। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭାବରେ ୱାକ୍ ଥ୍ରୁଟା ଭଲ ଲାଗିଥିବ। ଯଦି କିଛି ଭୁଲ ଭାଲ ଥାଏ, ତ ନିଶ୍ଚୟ ଭାବରେ ଆମର କମେଣ୍ଟରେ ଜଣାନ୍ତୁ, ନଚେତ୍ ଫୋନ୍ ନମ୍ବର 7894194664, ଏ ହ୍ୱାଟ୍ସଆପ୍ରେ ଆପଣ ଆମକୁ ମେସେଜ୍ କରି ଜଣାନ୍ତୁ। କଲ୍ କିମ୍ବା SMS କରିବେ ନାହିଁ, କୌଣସି ରିପ୍ଲାଏ ଆପଣଙ୍କୁ ଏଥିପାଇଁ ମିଳିବ ନାହିଁ। କେବଳ ହ୍ୱାଟ୍ସଆପ୍ରେ ଆପଣ ଯଦି ମେସେଜ୍ କରିବେ, ନିଶ୍ଚୟ ଭାବରେ ଆପଣଙ୍କୁ ଆପଣଙ୍କର ଆନ୍ସର୍ ମିଳିବ। ଯଦି ଭୁଲ ଥାଏ, ଆପଣ ନିଶ୍ଚୟ ଭାବରେ ଜଣାଇବେ, କାରଣ ଯଦି ଆପଣ ଜଣାନ୍ତି ତ ଆମେ ନେକ୍ସଟ ଭିଡ଼ିଓରେ ତାକୁ ରେକ୍ଟିଫାଏ କରିକି ଅନ୍ୟମାନଙ୍କୁ ଜଣାଇବୁ। ତ ଏଇ ଥିଲା ଆମର ୱାକ୍ ଥ୍ରୁ। ଆଶା କରେ ନିଶ୍ଚୟ ଭାବରେ ଭଲ ଲାଗିବ। ଆଗାମୀ ୱାକ୍ ଥ୍ରୁ ନିଶ୍ଚୟ ଭାବରେ ମୁଁ ଆପଣଙ୍କୁ ଖୁବ୍ ଶୀଘ୍ର ନେଇକି ଆସୁଛି। Photoshop tutorial, ward, Excel, power pointer ଏହାର ଟ୍ୟୁଟୋରିଆଲ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଏବଂ ଏଥିସହିତ ଅନ୍ୟାନ୍ୟ ବିଭିନ୍ନ ଅନଲାଇନ୍ କାମର ସମ୍ପୂର୍ଣ୍ଣ ପ୍ରୋସେସ୍ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବ। ତେଣୁ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଶୀଘ୍ର ଆମର ସେ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ମୁଁ ଭବାନୀ ଆପଣଙ୍କୁ ବିଦାୟ ନେଉଛି। ଖୁବ୍ ଶୀଘ୍ର ଆପଣଙ୍କ ସହିତ ଦେଖାହେବ ଏଇ ଚ୍ୟାନେଲରେ। ନମସ୍କାର, ଜୟ ଜଗନ୍ନାଥ।